ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ରାତିର ଭିଡ଼ିଓ ଥିଲା, ଦେଖୁନ୍ 7:30 କି 8 ଏନ୍ତା ଟାଇମ୍ ହଉଥିଲା। ତ ଆଜକା କେନ୍ତା ଯେ ମୋତେ ବହୁତ ଇଚ୍ଛା ହେଲା ମାନେ କାକରା ପିଠା ଖାଇବାର୍ ଲାଗି। ମଝିରେ ବି ଘାଏ ହେନ୍ତା ଇଚ୍ଛା ହେଇଥିଲା, ତ ମୁଇଁ ନିଜେ ବନେଇକିରି ଖାଇଥିଲି। ବାକି ନିଜେ ବନେଇକିରି ଖାଇବାଟା ଏତେ ମଜା ନାଇଁ ଲାଗେ। ତ ମା କିନି କାଲ୍ ତ ପଲାବା, ମାନେ 22 ତାରିଖ ପଲାବା କହ। ତ ମୁଇଁ 22 କି ହଁ 22 ତାରିଖ। ତ ମୁଇଁ ମା'କେ କହିଲି, "ଏ ମା, ତୁଇ ତ କାଲ୍ ପଲାବୁ, ତ ଇହାଦେ ଚାଲ୍ ବନେଇଦେବୁ ମୋତେ କାକରା ପିଠା ଗୁଡ଼ା ଯେ ମୁଇଁ ଖାଏମି ଆଉ ସବେ ଖାଏମା।" ମହାରାଜ ତ ଆମର ଏନ୍ତାଟା ମନା କରନ୍। ତ ତାକର୍ ଲାଗି ଭାତ ଦାଏଲ୍ ଆଜ୍ ସକାଲେ ରାନ୍ଧିଥିଲୁଟା ଅଛି। ସେମାନେ କିନି ଖାଏମି ବୋଇଲେ ଆର୍ ରାୟଗଡ଼ ପଲାଲେ, ନା ବି କହିକି ନା ଖାଇକି କାଣା ବୋଲି ବୋଇଲେ ତାକର୍ ଲାଗି ବି ରନ୍ଧା ହେଇଥିଲା। ତ ମୁଇଁ କହିଲି ସେମାନେ ଭାତ ଦାଏଲ୍ ତାକର୍ ଅଛି, ସେଟା ଖାଇଦେବେ ଆଉ ଆମେ କିନି କାକରା ପିଠା ଟିକେ ବନାମା ଆଉ ତୁଇ ମୁଇଁ କରି ଖାଇଦେମା ବୋଲି। ତ ମୋର୍ ମା ହଁ କହିଲା। ଏଇଟା ଜତନି ଘାଣ୍ଟି କରି ଅଟା ଆଉ ସୁଜିର, ଆଉ ମୋତେ କହିଲା ଯେ ତୁଇ ଛାନବୁ ଠାଢ଼ ହେଇକରି, ମୁଇଁ ନାଇଁ ପାରେ ଛାନି, ତୁଇ ଛାନବୁ, ମୁଇଁ ଏଇଟା ବନେଇ ଦଉଛେଁ ପିଠାକେ ବେଲା, ଆଉ ଏଇଟା ବନେଇ ଦଉଛେଁ। ତ ମା'ଟା ଗୁଟେ ହେନ୍ତା ନେଇକେଁ, ଛୁଆ ଯେନ୍ଟା ମନ୍ କଲେ ମା ବନେଇକିରି ଖୁଆସି। ମାନେ ଯେତେ ତାହାକେ ଭଲ୍ ଲାଗୁ ନାଇଁ ଲାଗୁ, ଆଉ ମନ୍ ଭଲ୍ ନାଇଁ ଥିବା ହେଲେ ବି, ଦେହ ଭଲ୍ ନାଇଁ ଥିବା ହେଲେ ବି, ତ ବନାବାର୍କେ ହିଁ ପଡ଼୍ସି। ଯେନ୍ତାକି କ୍ରିଷ୍ଣା କେନ୍ଟା ଗୁଟେ ଖାଏମି ବେଲେ ମତେ ସେଟା କଲେ ଯାକର୍ ମତେ ନାଇଁ ଭଲ୍ ଲାଗେ ନାଇଁ ତ ମୋର୍ ଛୁଆଟା ଖାଏମି କହୁଥିଲା, ମୁଇଁ ନାଇଁ କଲି ଗା ବାଗିର୍ ଲାଗ୍ସି। ତ ଏଇଟା ସବୁ ବନେଇ ସାରଲୁ। ତାପରେ ଏଇଟା ମୁଇଁ ଆନି ଆଇଲି ଛାନବାର୍ ଲାଗି। ମୋର୍ ମା ଟିକେ ଠିଆ ହେଇକିରି ନାଇଁ ପାରେ ତାର୍ ଗୋଡ଼ ଦୁଖା ଲାଗି, ତ ହେଥିର୍ଲାଗି ମୁଇଁ କିନି ଠିଆ ହେଇକିରି ଏଇଟା ସବୁ ଛାନିଦେବି। ବସିକିରି ହେଲେ ସବୁ କରି ପକାସି, ବାକି ଠାଡ଼୍ ଠାଡ଼୍ କରି ନାଇଁ ପାରେ। ତ ଏଇଟା ଦେଖୁନ୍, ତେଲ୍କେ ଗରମ ହେଇଯାଇଥିଲା ନା, ବାକି ଟିକେ ଭଲସେ ଗରମ ନାଇଁ ହେଇଥି, ତ ଲଟକି ଯାଉଥିଲା। ତ ଏଇନ ମୁଇଁ କିନି ଟିକେ ଅଲଗେ ଅଲଗେ ଦଉଛେଁ। ଆଉ ଏନ୍ତା କରିକିରି ସବୁ କାକରାକେ ଛାନିଦେମି। ଆଉ କାକରା ସୋଜ୍ ଖାଇଲେ ମୋତେ ଭଲ୍ ନାଇଁ ଲାଗେ। କାକରା ଥିକିନି ମୁଇଁ ଟମାଟର ଖଟା କରିକିରି ଖାଏସି। ମାନେ ଯେନ୍ ଆମେ ଗୁରୁବାର ଦିନେ ବି ଯେନ୍ ମଡ଼ା ନାଇଁ ବନାସୁଁ କେଁ, ତ ସେଟା ବି ଯେବେ ବନାବି କିନି ମୁଇଁ, ତ ସେଥି ଖଟା ଥି ଖାଏସି ମୁଇଁ, ମୋତେ ଭଲ୍ ଲାଗ୍ସି। ଜଣେ ଜଣେ ସୋଜ୍ ବି ଖାଏସନ୍, ଖିରି ଥି ଖାଏସନ୍, ବାକି ମୋତେ ଖଟା ଥି, ଦାଏଲ୍ ଥି, ଏନ୍ତା ଥି ମାନେ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଆଉ ପୁର୍ ଦେଲା ମଡ଼ା ପଛେ ଏତେ ଭଲ୍ ନାଇଁ ଲାଗେ, ବାକି ଏନ୍ତା ସାଦା କାକରା ମାନେ ଭଲ୍ ଲାଗ୍ସି। ଗୁପଚୁପ୍ ବାକି ଦେଖ କେତେ ସୁନ୍ଦର ଫୁଲୁଛେ। ଅଟା ଟିକେ ବି ମିକ୍ସ ଅଛି କିନି ବେଲେ ବହୁତ ବଢ଼ିଆ ଫୁଲକି ବି, ଯେନ୍ତା ଗୁପଚୁପ୍ ଫୁଲକି ଗୁପଚୁପ୍ ଏକାଟା, ତ ହେଟା ଯେନ୍ତା ଫୁଲସି ହେନ୍ତା ଫୁଲୁଛେ ଏଇଟା ଦେଖୁନ୍। ଆଉ କାଲ୍ ହସ୍ପିଟାଲରୁ ଆସ୍ଲୁ, ଆଉ କିନି ରାତିକା ଲେଟ୍ ହେଇଗଲା ରାନ୍ଧବାର୍ ବାଢ଼ବାର୍ କି ଭାତ ନ କଲି। ଦିନ ଭର୍ ହକସ୍ ତକସ୍ ହେଇଥିବ, ଫେର୍ ରାତି ଆସିକିରି ଫେର୍ ରାନ୍ଧ କଲା ବେଲେ ବହୁତ କଡ଼ା ଲାଗ୍ସି। ତ କିନି ରାନ୍ଧବାର୍କେ ତ ପଡ଼ବା ନା, ଯେନ୍ତା କଲେ ବି ଖାଏବ ମାନେ ରାନ୍ଧବ। ଆଉ ରୁଟି ମନ୍ ନାଇଁ ଲାଗୁଥି ବିଲକୁଲ ବି, ତ ହେଥିର୍ଲାଗି ଭାତ ଦାଏଲ୍ ତୁନ୍ ତରକାରୀ କରିକିରି ଖାଏଲୁ। ଆଉ କାଲ୍କା କିଛି ନାଇଁ ବି କରିପାରିଲି ଭିଡ଼ିଓ, କାଁକାଟା ମାନେ ଅଧା ଅଧୁରା କଲି। ହସ୍ପିଟାଲ ଯିବାଟା କଲି, ସେନେ ଗଲା ବାଦ କିଛି ବି ଭିଡ଼ିଓ ନାଇଁ କରିପାରିଥି। ମାନେ ବିଲକୁଲ କାଲ୍ କେନ୍ତା ଯେ ମୋର୍ ଦେହଟା ଭଲ୍ ନାଇଁ ଲାଗୁଥି, କିଛି ବି କରବାର୍ କି ଇଚ୍ଛା ବି ନାଇଁ ହଉଥି। ଘାଏ ଘାଏ ହେସି ନାଇଁ କେଁ, ଆଉ ସବୁ ଜିନିଷଟା ତ ଭିଡ଼ିଓରେ କହି ନାଇଁ ହୁଏ। ଘାଏ ଘାଏ ମନ୍ ବି ଅଶାନ୍ତି ହେସି, କେତେଟା କାରଣ ଅଛି ସେଥି, ତ ହେନ୍ତା କିଛି କାରଣ ଥିଲା। ତ ଇନ ଦେଖୁନ୍, ମୁଇଁ ଠିକ୍ ଛାନୁଥିଲି ଆଉ ସେ ଆମର୍ ଘରେ ଯେନ୍ ଭାଡ଼ା ଦେଇଛନ୍ କିନି, ସେମାନେ ଏଇଟା ମାଇ ପିଲା ସଭେ ପଲେଇ ଆଇଲେ। ଆଉ ଯେନ୍ ଚେୟାରରେ ବସିଛନ୍ ସେଟା ତାକର୍ ମା ଆଉ ତାକର୍ ତିନିଟା ଛୁଆ। କିଏ କହେବା ତାକୁ ତାର୍ ମା ବୋଲିକରି, ସେମାନେ ବି ତାକର୍ ବଡ଼ ଦିଦି ବାଗିର୍ ଦିଖୁଛନ୍। ଆଉ ବହୁତ କମ୍ ଆଏସନ୍, ବେଶୀ ଆନା ଜାନା ବି ନାଇଁ କରନ୍। ଛୁଆମାନେ ସବୁବେଲେ ଆଉଥିସନ୍ ଯେତେବେଲେ ସ୍କୁଲ ନାଇଁ ଯାଇଥାନ୍। ବାକି ତାର୍ ମା ତ ଟାଇମ୍ ହିଁ ନାଇଁ ଥାଏ। ତାର୍ ମା ଯାଇଥିସନ୍ ସବୁ ଦୁକାନ ଯେସନ୍ କାମ୍ କରବାର୍ ଲାଗି, ଆଉ ତାକର୍ ବାପା ତାକର୍ ଗାଁ ଥି ରହେସନ୍। ତ ହେଥିର୍ଲାଗି ସେ ବିଚରି ଏକଲା ମାନେ ଛୁଆ ପିଲା ସବକୁ ଦେଖିକିରି, ମାନେ କାଣା କହେମି ଆଉ, କମାନି ଧମାନି କରିକିରି 1 ବଜେ ଛୁଟି ହେଇକିରି ଆଏସନ୍ ଦୁଇପହରେ, 1 ବଜେ ଏକା ରନ୍ଧାବଢ଼ା କରସନ୍ ସବୁ। ତ ହେନ୍ତା ଥିସି ଗୁଟେ ଲେଡ଼ିଜ୍ ଟିକେ କିନି, ମାନେ ଘର୍ ଦେଖିକରି କମାନି କରିକିରି ଛୁଆ ପିଲା ସବୁ ସକଲି କରି ମାନେ ଆଗ୍କେ ବଢ଼ବାଟା ବହୁତ କଷ୍ଟ ହେଇଯିସି ନାଇଁ କେଁ, ବହୁତଟେ କଷ୍ଟ। ମୁଇଁ ଜାନି ପାରୁଛେଁ। ଆମର୍ ମହାରାଜ ଅଛନ୍ ହେଲେ ବି କାଁ ହେଲା, ଫିର୍ ବି ମୁଇଁ ସେ ଜିନିଷ୍କେ ଜାନି ପାରସିଁ, କାଁଜେ ସେ ଆମର୍ ତ ଜାନିଛନ୍ ଆପଣମାନେ, କାଣା କହେମି ଆଉ। ତ ଦେଖୁନ୍, ଏଇଟା କାକରା ହେଇଗଲା ରେଡ଼ି। ଆଉ ଗୁଡ଼ା ଦୁଇଟା ଛାନି ଛୁନା କରି ରଖିଦେମି। ତାପରେ ନେକ୍ସଟ ଡେର ଭିଡ଼ିଓ ଥିଲା ଏଇଟା। ଦେଖୁନ୍, ଏଇଟା ମୁଇଁ ସକାଲୁ ଉଠଲି କି ଯେନ୍ତା ଝରକା ଖୋଲିଛେ କି ଛିପକଲି ଗୋଟେ ପୁରା ଦୁରୁସ୍ନୁ ପଡ଼ିଗଲା, ଡରି ମଲି ପୁରା ବହୁତଟେ। ତ ସବୁ ଝରକାଟା ଟିକେ ଲେଟ୍ରେ ଖୋଲ୍ସି ମୁଇଁ, କାଁଜେ ସକାଲୁ ଖୋଲିଦେବ କିନି ବୋଇଲେ ମଚ୍ଛର କେତନି କେତେ ପଲେଇ ଆଏସନ୍। ନାଇଁ ତ କେତେବେଲୁ ମୁଇଁ ଉଠଲିନ, ସବୁ ଘର ଦୁଆର ବନ୍ଧା ଚତରା ସବୁ ସରିଗଲାନ। ମୋର୍ ମା ଅଛି ବେଲେ ମୋର୍ ମା ଯାଏସି ଖୁଲିକି ବନ୍ଧେଇ ବନ୍ଧା ଦେସି, ନାନୀ ବି ବନ୍ଧାସନ୍, କେନ୍ ଦିନେ ମୋର୍ ମା ବି ବନ୍ଧାସି। ଆଉ ମୋର୍ ମା ପଲାଲେ ତ କି ଜାନେ ମୁଇଁ ଖୁଇଲ୍ ବି ବନ୍ଧେଇ ନାଇଁ ପାରେ ଆଉ, କାଁଜେ ବେଲେ ସେ ଠୁଠି ବାଢ଼ନ୍ତି ବନ୍ଧା ବେଲା ବେଲ୍କେ ମୁଇଁ ଆଉ ଲୁଇବାର୍ ଶକ୍ତି ନାଇଁନ।
ବିଲକୁଲ ବି ଲୁଇ ନା ପାରବାର୍। ଆଉ ଲୁଇବାର୍ ଚକର୍ ଥି ମୁଇଁ ଇ ସୋଫାର କଭର୍ ମାନେ ବି ନାଇଁ ଲଗଉଥାଇ। ବାକି ସୋଫାଟା ବହୁତ ଟିକେ ଖରାପ ଦିଶୁଥିଲା, ବହୁତ ଟିକେ କେଚରା ହେଇଯାଉଥିଲା। ତ ଆଜକା ଯଥା କଥା କରି ଲଗାସିଁ କହିଲି, ଏଇଟା ଲଗଉଛେଁ। ଇ ଛୁଆଟା କିନି ମୋର୍ ଯେତେବେଲେ ରିସ୍ମି ହେବା ହେଲେ କାଁ ଚଲନ୍ ଆଜି ଇଟା ଗୁଟେ ବୁଆ ତାର୍ ବୁଆ ବାଗିର୍ ଫଟ୍ନୁ ସୋଫା କଭର୍ ମାନେ ଘିଚି ଘିଚି ଫିକି ଦେସି। ହେଁ ବେଲେ ହେଥିର୍ଲାଗି କହିଲେ ମୁଇଁ ହଦ୍ରି କରିକିନି ନାଇଁ କରୁଥାଇ ଇ ଜିନିଷ୍କେ। ବାକି ଅସ୍କଟ୍ ହେଇଯାଉଥିଲା ବେଲେ ମୁଇଁ ଭାବ୍ଲି ଚାଲ ଲଗେଇ ଦେସିଁ। ସ୍କୁଲ ତ ଯାଉଛେ, ଘାଏ ବାଗିର୍ ଆସିଲେ ଘରେ ଖେଚଡ଼ ହେବା, ଯେନ୍ଟା ହେବା ହେବା ଦେଖାଯିବା। ତ ହେଥିର୍ଲାଗି ବୋଲିକିରି ଏଇଟା ଆଜି ଲଗେଇ ଦଉଛେଁ। ମୋର୍ ମା ସବୁ କାମ୍ କରି କୁରା ସାରିଲା। ମୋର୍ ମା ବି ଆଜକା ଯିବା ଘରକେ, ତ ତାର୍ ଲାଗି ଫିର୍ ରନ୍ଧା ବଢ଼ା ଜଲ୍ଦି କରବି। 11:50 କେ ବସ୍ ଅଛି ଇନୁ। ତ ମୁଇଁ ତ ନାଇଁ ରାନ୍ଧେ, ମୋର୍ ମା ନ ରାନ୍ଧିକିରି ସବୁ କରି କୁରା ଦେଲା ଆଉ ଖାଇଲା ପିଇଲା ଆଉ ତାପରେ ଗଲା। ତ ଫେର୍ ପଲେଇ ଆଇବା। ମୋର୍ ମା କହୁଛି ଆଉ ଦିୱାଲି ସରବାକେ ଫେର୍ ପଲେଇ ଆସିବି। ତାର୍ ଆକାଉଣ୍ଟ ନମ୍ବର କାଣା ଗୁଟେ ହେନ୍ତା ଅପଡ଼େଟ୍ ମାଗୁଛେ, ଯେନ୍ଥିର୍ ଲାଗି ତାହାକେ ଯିବାର୍ ଜରୁରୀ ଏ। ତ ହେଥିର୍ଲାଗି ବୋଲି ଯାଉଛେ। ଆଉ ଇଟା କ୍ରିଷ୍ଣାକେ ଦେଖୁନ୍, ମୁଇଁ ମାନେ ଟିକେ ବ୍ରସ୍ ଫ୍ରସ୍ କରେଇଦେଲି। ଇହାଦେ ସ୍କୁଲ ଯିବା, ତ ତାହାକେ ଟିକେ ରେଡ଼ି କରିଦଉଛେଁ। ସଁ ସଁ ହେଇଗଲି, ଏତ୍କି ଭଏସ୍ ଓଭର୍ ଦେବାର୍ କି କିନି ସଁ ସଁ ହେଇଗଲି ଦେଖ। ତ ହେନ୍ତା ହଉଛେ। ଆଉ ଏଇଟା ନର୍ମାଲ୍ ଜିନିଷ୍ ଏ, କାଁଜେ ବେଲେ ଏନ୍ତା ଟାଇମ୍ରେ ପୁରା ଅକ୍ସିଜେନ୍ ଲେଭେଲ୍ ଟିକେ କମି ଯାଏସି, ମାନେ ଓଜନଟା ସେ ପ୍ରେସର୍ଟା ଆମର୍ ମାନେ ଲଙ୍ଗସ୍ ଥି ପଡ଼୍ସି କିନି, ବେଲେ ହେଥିର୍ଲାଗି ଏନ୍ତା ହେସି ବୋଲିକରି ଡକ୍ଟର କହିଲେ ମତେ। ମୁଇଁ ଡକ୍ଟରକେ କହିଲି, ଆଜ୍ଞା, ମତେ କେନ୍ତା ଯେ ସାଁସ୍ ନେବାର୍କେ ବି ଘାଏ ଘାଏ ପ୍ରୋବ୍ଲେମ୍ ହେସି କହିଲି ବେଲେ ଡକ୍ଟର ବୁଝେଇକରି କହିଲେ ଏନ୍ତା ଏନ୍ତା ବୋଲି। ତ ହେଥିର୍ଲାଗି। ଏଇଟା ଆମର୍ କ୍ରିଷ୍ଣା ଦେଖୁନ୍, ସ୍କୁଲ ଡ୍ରେସ୍ ଆମେ ଘିନି ପକାଲୁ କ୍ରିଷ୍ଣାର। ଆଉ ସ୍କୁଲ ଡ୍ରେସ୍ଟା ଆକ୍ଚୁଆଲି ନା KG 1ର ଏ, ବାକି ନା ସେ ତାର୍ ମାନେ ନର୍ସରୀର ସ୍କୁଲ ଡ୍ରେସ୍ ତାକର୍ କିନି ଆଡ଼ମିସନ୍ ଟାଇମ୍ରେ ଏକା ମିଲତା। ତ ଇହାଦେ ଜଣକର୍ ଲାଗି ଆଉ ଥୋଡ଼ି ନା ସେମାନେ ଆନବେ କେଁ? ତ ହେଥିର୍ଲାଗି କିନି ସେମାନେ କହିଲେ ଇଟା ନେଇଯାଅ ଯେ ତମର୍ ଆରେ ବରଷ ତ KG 1 ଯିବା, ତ ତାହାକେ କାମେ ପଲେଇ ଆସ୍ବା, ତାର୍ ମାନେ ଠିକ୍ ହେଇଯିବା, ଟିକେ ବଡ଼୍ ବଡ଼୍ ବି ଅଛି। ତ ହେଥିର୍ଲାଗି ମୁଇଁ ହଁ କହିଲୁ, ଏଇଟା ଆନି ଯାଇଛୁଁ। ତ ଇନ ମୁଇଁ ତାର୍ ଚୋଟି ବନେଇ ଦଉଛେଁ ତେଲ୍ ତୁଲା ଲଗେଇକରି। କ୍ରିଷ୍ଣା ପହଲା ରକମ୍ କରୁଥିଲା ସ୍କୁଲ ନାଇଁ ଯାଏଁ ବୋଲିକରି, ବାକି ଏଥର ଭଲ୍ ମାନେ ମନ୍ କର୍ସି ଯିବାର୍କେ। ଆଉ ତାର୍ ମ୍ୟାମ୍ର କଥା ସବୁବେଲେ ଆସିକରି ଘରେ କହୁଥିସି। ଆଉ ସ୍କୁଲ ଆସିଲା ବାଦ ତ ମତେ ବି ମ୍ୟାମ୍ ବଲବା, ମୋର୍ ମା'କେ ବି ମ୍ୟାମ୍ ବଲବା, ମାନେ ସମକୁ ସେ ସ୍କୁଲର ବାଗିର୍ କର୍ସି। ତାପରେ "ମ୍ୟାମ୍ मेरे को ये पीट रहा है, मैम मेरे को ये मार रहा है" ବୋଲୁଥିବା ଖାଲି। ଗୀତା ମ୍ୟାମ୍, ଗୀତା ମ୍ୟାମ୍ ବୋଲୁଥିବା ଖାଲି। ମ୍ୟାମ୍ ସାଙ୍ଗେ କିନି ବେଶୀ ଟିକେ କ୍ଲୋଜ୍ ଥିସି, ତ ତାକର୍ ନାଁ ହିଁ ଧରୁଥିସି ଖାଲି। ତ ଇନ ଦେଖୁନ୍, ରେଡ଼ି କରିଦେଲି। ତାପରେ ଏଇଟା ଆମେ ଦୁଇ ମା ଆଜି ବାହାରି ଗନୁ। 8:15 20 ହେବା କି ଆମେ ଘରୁ ପଲେଇ ଆଏସୁଁ ଖୁଇଲ୍କେ। ଇନ ଖୋଲି ଫେର୍ ଗାଡ଼ିକେ ଘାଏ ଟାକସୁଁ, ଆଉ ଟିକେ ଯିବାକି ଗାଡ଼ି ଆଏସି, ତାର୍ପରେ ତାହାକେ ବସାମି ଆଉ ବଟାମି। ଇଥିରର୍ ଲାଗି ବି କିନି ମୋର୍ ଟାଇମ୍ ଟିକେ ବେଶୀ ବେକାର୍ ପଲେଇ ଯାଏସି, କାଏଁଯେ ଇନ ଆସିକିରି ଜୁଗବାର୍କେ ପଡ଼୍ସି। ଆଉ ପିଁ ପାଁ କଲେ ବି କିନି ମୋର୍ ଘରଟା ଟିକେ ଦୂରେ ଅଛେ ନା, ବାରିଆଡ଼େ ପୁରା ପଛଆଡ଼େ, ତ ଟିକେ ଶୁଭାଏ ନାଇଁ ମତେ, ତ ହେଥିର୍ଲାଗି। ତ କ୍ରିଷ୍ଣାକେ ବଟେଇ କରି ଆସ୍ଲି। ତାର୍ପରେ ଆସ୍ଲା ବାଦ୍ ଇନ ମୋର୍ ମା ସବୁ କପଡ଼ା ଲତା ମାନଙ୍କୁ ଚଉତି ଚଉତା ଦେଇଥିଲା। ତ ଭାବ୍ଲି ମା ଅଛି ବେଲେ ଟିକେ ଜାଙ୍ଗଲ୍କେ ଚଲାସି, ଆଉ ମା ପଲାବା ହେଲେ ଫିର୍ କି ଜାନେ କେନ୍ତା ଲାଗ୍ବା କେନ୍ତା ନାଇଁ। ହେତ୍କି ଦିନ ରହେଲାନ, ତାପରେ ପଲାବା ବେଲେ ତ ଖରାପ୍ ତ ଲାଗ୍ବା, ଯେନ୍ତା କଲେ ବି ଘରଟା ପୁରା ସୁନା ସୁନା। ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ତାପନେ ଥିଲା ଆଉ ଇ ସବୁ କାମ୍କେ କରିଦେସି କହିଛେଁ, ଆଉ କରିଦଉଛେଁ। ସବୁ ରଖି ରୁଖା ଦେଲି। ଆଉ ପଲଙ୍କ ଆପଣମାନେ ଦେଖିଲେ, ଇନ ଥିଲା ପଲଙ୍କକେ ମୁଇଁ ସେ ଘରକେ ନେଇଗଲି। ସେ ଘରେ ବି ଏଥର ଲୋକ୍ ବାକ୍ ଆସିଲେ ଆରାମସେ ଚାରି ଲୋକ୍ ପାଞ୍ଚ ଲୋକ୍ ଶୁଇ ପାରବେ। ତ ଠିକ୍ ହେଲା ଗୁଟେ ହିସାବେ। ଆଉ ଗୁଟେ ପଲଙ୍କ ଯେନ୍ ଅଛେ କିନି, ଯେନ୍ ଆମେ ଆଗ ରଖିଥିଲୁ ହେ ଘରେ, ହେ ପଲଙ୍କଟା କିନି ମୁଇଁ ମା ଯେନ୍ ଶୋଉଥିଲେ ବଖରା ସେ ଘରେ ରଖିଦେବି ଯେ କିନି ଆଉ ବି କେତେ କୁନୁଆ କମ୍ ଆସିଲେ ଶୁଇବେ ବସବେ, କେହି ବି କାହାରି ବି କୁନୁଆ ଆସୁନ୍ ସେଟା। ତ ହେନ୍ତା ଭାବିକିରି ମୁଇଁ ରଖିଛେଁ। ବାକି ସେଟା ନିଅ ନିଅ ବୋଲି ଥକି ଗଲିନ ମହାରାଜକେ। ମୁଇଁ ଏନ୍ତା କଣ୍ଡିସନ୍ ମୋର୍ ଅଛେ ବୋଲିକରି, ନାହେଲେ କିନି ମୁଇଁ ମନ୍ ଧରେ ନାଇଁ, ମୁଇଁ କାହାକେ ଗୁଟେ ଡାକିକିରି ମୁଇଁ ନିଜେ ଧରି ଧୁରାକିରି ମାନେ ନେଇକିରି ରଖି ଆଏତି। ବାକି କାଁ କରବ, ଇହାଦେ କଣ୍ଡିସନ୍ ଠିକ୍ ନାଇଁନ, ଏନ୍ତା ଜିନିଷ୍ ମାନେ ଇହାଦେ କରବାରଟା ଠିକ୍ ନୁହେଁ। 8 ମାସ୍ ଏନା ତ ଡେଞ୍ଜର୍ ଥିସି ଟିକେ, 8 ମାସ୍ରେ ଟିକେ ସତର୍କ ହେଇକିରି ରହେବାର୍କେ ପଡ଼୍ସି, ହେଥିର୍ଲାଗି ବୋଲିକରି। ତ ଏଇଟା ଦେଖୁନ୍, କରଲା ଭଜା ବସେଇଥିଲା ମା, ତ ଦେଖିଦେ ଟିକେ କହେଲା, ତ ମୁଇଁ ଏଇଟା କରଲା ଭଜାକେ ଟିକେ ଦେଖି ଦୁଖା ଦଉଛେଁ। ତାପରେ ଦାଏଲ୍ ବି ନାଇଁ ବସେଇଥି, ଦାଏଲ୍ ବି ଟିକେ ବସେଇଦେବି। ଓ ହଁ, ଦେଖ ବୁ ପିବୁ, ହଁ ଦଉଛେଁ। କ୍ରିଷ୍ଣାକେ ଇଟା ବୁ ଟିକେ ଦେଇକରି ଆସ୍ଲି। ତ ଦେଖୁନ୍, ଏଇଟା କରଲା ଭଜା ହେଇଗଲା। ତାପରେ ଏଇଟା କୁଇଲେର୍ ଶାଗ୍, ଆମର୍ ବାରିଆଡ଼େ ଯେନ୍ ଗଛ୍ ଅଛେ ସେଥି ମାନେ ବଢ଼ିଆ ବାହାରୁଛେ।
ରନ୍ଧନେ ରନ୍ଧନେ। ତାରପରେ ଏଇଟା ମୁଇଁ ଡୁଡ଼କା ପାତଲଘଣ୍ଟା କରୁଥିଲି। ଦେଖୁନ୍, ଏନ୍ତା ହେଲା। ତାପରେ ସବୁ ରନ୍ଧାବଢ଼ା ସରିଲା ଆଉ ତାପରେ ମା ଏଇଟା ଖାଇକି ବସବା, ଇହାଦେ ଖାଇକି ବସବା। 11:30 ହେଇଗଲାନ, 11:50 କି ଅଛି ବସ୍। ତ ସେ ଏଇଟା ବାହାରି ଗଲା ତାର ବେଗ୍ ପତର ଧରିକରି। ମାକେ କହିଲି, ସବୁ କପଡ଼ା ଲତା ନେଇକିରି ନାଇଁ ଯା, ଛାଡ଼ିକିରି ଯା। ଆଉ କେତେଟା ଶାଢ଼ୀ ଥିଲା ମୋର୍ ପାଖେ, ଯେନ୍ଟାକି ମୁଇଁ ମୋର୍ ନାନୀ ଲାଗି ଦେଇ ବଟେଇଛେଁ ଆଉ ପିନ୍ଧବା କହିକିରି, ପାତଲ ପାତଲଟା। ତ ସେଥିଲାଗି ବୋଲିକିରି ମୋର୍ ମାକେ ବେଗ୍ଟା ନେବାର୍କେ ପଡ଼ଲା। ଆଉ ଇଟା ମୋର୍ ମା ବାହାରିକିରି ଯାଉଛି। ଦେଖୁନ୍, ତାର୍ ବି ମନ୍ ଭଲ୍ ନାଇଁ ଥାଇ, ମୋର୍ ବି ମନ୍ ଭଲ୍ ନାଇଁ ଥାଇ, କ୍ରିଷ୍ଣା ବି ନାଇଁ ଥାଇ। କ୍ରିଷ୍ଣାକେ ହେଲେ ଟିକେ ଦେଖିକିରି ଯାଇଥିତି ବାଗି ଲାଗୁଥିଲା ତାହାକେ। ବାକି କ୍ରିଷ୍ଣା ତ ସ୍କୁଲ ଯାଇଥିଲା ଆଉ ଭଲେ ସ୍କୁଲ ଯାଇଥିଲା, ନାଇଁ ତ ମୁଇଁ ତାକେ ସମ୍ଭଲେଇ ବି ନାଇଁ ପାରିଥିତି, ବହୁତଟେ କାନ୍ଦିଥିତା ଆଉ ମାମା ଯିମି, ମାମା ଯିମି ବୋଲିଥିତା। ମୋର୍ ମାକେ କହୁ ବି ଥିଲି ଯଦି ରହେତା ବେଲେ ଜିତା କହିକିରି, ବାକି ସେ ନାଇଁ ରହେ। ଟିକେ ଯିବାକି ଫେର୍ ମମି ଯିମି କହେବା, ପାପା ଯିମି କହେବା। ତ ହେତ୍କି ଦୂରୁ ପାଖର୍ ବାଟ ଥିତା ବେଲେ ବି ଗୁଟେ ଅଲଗା କଥା, ହେତ୍କି ଦୂରୁ ଫେର୍ ଆନି ଛାଡ଼ି ନାଇଁ ହୁଏ। ତ ହେଥିର୍ଲାଗି ଆଉ ମୋର୍ ମା ନାଇଁ ବି ପାରେ କ୍ରିଷ୍ଣାକେ, ବହୁତଟେ ହଜ ହଜ ହେସି କିନି ବେଲେ ହେଥିର୍ଲାଗି ମୋର୍ ମାକେ କହିଲି ନାଇଁ ନାଇଁ ଥେଇ ଦେଇଥା କହିକିରି। ଏଟା ଦେଖୁନ୍, ମୋର୍ ମା କାଁ ଯାଉଛୁ ନା କହୁଥିଲା, କାଁଜେ ମୁଇଁ ସିଢ଼ି ଚଢ଼ିଲେ ଉତରିଲେ ସଁ ସଁ ହେଇଯାଉଛେଁ କିନି। ବେଲେ ରଗୋ ମା, ଜୁହାର ଟିକେ ହେଲେ ନି କରବି କାଁ କହିଲି, ଆଉ ଏଟା ଜୁହାର ଟିକେ କଲି ଆଉ ଏଇଟା ଗଲା ମୋର୍ ମା। ଦେଖୁନ୍, ଆଉ ଚାଲି ଚାଲି ନ ପଲେଇ ଯିବି କହେଲା। ଏ ତାକର୍ ସାଙ୍ଗେ ଗାଡ଼ି ଥି ବସବାର୍କେ ଟିକେ ଡରସି, ଗଲା ଥର ଘାଏ ପଡ଼ି ହେଇଥିଲା କିନି, ବେଲେ ହେତ୍କି ଦିନୁ ସେ କହୁଥିଲେ ନେଇ ଛାଡ଼ମି ବୋଲି, ବାକି ନେଇ କହେଲା। ତାପରେ ଆସିଲି ଘାଏ, ଖାନା ପିନା କରିକିରି କ୍ରିଷ୍ଣା ଆଇଲା, ଖୁଆଲି ପିଆଲି। ତାପରେ ଘାଏ ଢଲଙ୍ଗିଲି, ମୁଇଁ ଶୁଇଲି କହୁନ୍, ପୁରା ତ ନାଇଁ ଶୁଇ, ଭଲ୍ ନାଇଁ ଲାଗୁଥି ମନଟା ବି। ତ ସୋ ଯେନ୍ତା ଶୁଇଥିଲି, ଢଲଙ୍ଗିଥିଲି, ଘାଏ ଆରାମ କଲି। ତାପରେ ଦେଖିଲି, ଭାବଲି ଯେ ବାସି କପଡ଼ା ଲତା ଗୁରା ଦେଇଥିଲି ଗା ମସିନ୍ ଥି କହିକିରି। ତ ଯେନ୍ଟା ବି ଶୁଖିଥିଲା କପଡ଼ା, ମୋର୍ ମା କାଚି ଦେଇଥିଲା ତାରଟା, ତ ସେଟାକେ ଅଲଗେଇ ଦେଲି। ଆଉ ତାପରେ ସବୁ କପଡ଼ା ଏଇଟା ବହରେଇକିରି ମୁଇଁ ଇହାଦେ ଶୁଖେଇ ଶୁଖା ଦେମି। ଆଉ ଏନ୍ତା ଥିସି, ମାନେ ଲୋକ୍ ଦେଖ୍ବ ବେଲେ କିନି ଜାଙ୍ଗଲଟା ନାଇଁ ଚଲେ, ଆଉ କେହି ନାଇଁ ଥିବେ ବେଲେ ହେଇଟା ଜାଙ୍ଗଲ ଚଲାବାର୍ କେ ହିଁ ପଡ଼୍ସି, ଆଉ ହେତ୍କି ବେଲେ ହେତ୍କି କଡ଼ା ନାଇଁ ହୁଏ। ଆଉ ମୋର୍ ମାକେ ଦେଖୁଥିଲି ବେଲେ କେନ୍ସିଟା କରିଥିବା ହିଁ ନାଇଁ ଲାଗୁଥି, ସବୁଟା ମୋର୍ ମା କରିଦଉଥିଲା ବି। ଆଉ ଏଖେନ୍ ଦେଖ, ମୋର୍ ମା ପଲାଲା କି ମୋର୍ ଜାଙ୍ଗଲଟା ଫିର୍ ଚଲଲା। ତ ହେନ୍ତା ହେସି, ଲୋକ୍ ଦେଖିଲେ ଜାଙ୍ଗଲଟା ଆଉ ଟିକେ ପଡ଼ିଯାଏସି। ତ ଏଇଟା ଥିଲା ଆଜିର ଭିଡ଼ିଓ, ଛୋଟି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ଆଉ କେନ୍ତା ଲାଗଲା ବତାବେ। ଯେନ୍ତା ଲାଗଲେ ହେଲେ କାଁ କର୍ମା କହୁନ୍, ଯେତ୍କି ହେଇପାରୁଛେ ହେତ୍କି କରୁଛେଁ, ଆଉ ହେଇଟା ହିଁ ଦେଖିବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।